ଆସୁଛି ନିର୍ବାଚନ। ଶୁଣିବାକୁ ମିଳିଲାଣି ନେତା ମନ୍ତ୍ରୀଙ୍କ ଅନର୍ଗଳ ଭାଷଣ। ଆଉ ପରସ୍ପର ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଭାଷଣ ଯୁଦ୍ଧ। ଆରୋପ ପ୍ରତ୍ୟାରୋପରେ ଦୋଷ ଲଦାଲଦି ଚାଲିଛି। ଏହି କ୍ରମରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କଡ଼ା ଜବାବ ଦେଇଛି କଂଗ୍ରେସ। ଭାଷଣ ଦେବାବେଳେ ଶାହା ନିଜ ଦଳର ବାହାଦୁରୀ ବଖାଣି କରିଥିବା ଦାବିକୁ ଚ୍ୟାଲେଞ୍ଜ ଦେଇ କଂଗ୍ରେସ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଶାହା କ'ଣ ଦାବି କରୁଛନ୍ତି ଓ ବାସ୍ତବତା କ'ଣ, ତାହା ଉଲ୍ଲେଖ କରିଛି କଂଗ୍ରେସ। କଥା ହେଲା, ଏକ କାର୍ଯ୍ୟକ୍ରମ ଅବସରରେ ଶାହା ଭାଷଣ ଦେବାବେଳେ ଏମ୍ସ, ଆଇଆଇଟି ଭଳି ଦେଶର ଅନେକ ବଡ଼ ବଡ଼ ପ୍ରତିଷ୍ଠାନ ପ୍ରଥମେ ବିଜେପି ପ୍ରତିଷ୍ଠା କରିଥିବା ଉଲ୍ଲେଖ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା।
NEET, NIT, IIT, IIIT, IIM, AIIMS और लाइवलीहुड कॉलेज देश में सबसे पहले बनाने का काम भारतीय जनता पार्टी ने किया है।
ତେବେ ଏହାର ଜବାବରେ କଂଗ୍ରେସ ଏକ ପୋଷ୍ଟ କରିଛି, ଯେଉଁଥିରେ ଶାହାଙ୍କ ଭାଷଣ ପରେ ପରେ ଆଉ ଏକ ୱିଣ୍ଡୋରେ ପ୍ରଦର୍ଶନ ହୋଇଛି ନେହେରୁଙ୍କ ଛବି। ଆଉ ସେହି ଛବି ଉପରେ କେବେ କେଉଁ ପ୍ରତିଷ୍ଠାନ ଗଢ଼ାଯାଇଥିଲା, ତାହା ଉଲ୍ଲେଖ କରିଛି କଂଗ୍ରେସ। ଏପରିକି ବିଜେପି ଗଠନ ପୂର୍ବରୁ ଏସବୁ ବଡ଼ ବଡ଼ ପ୍ରତିଷ୍ଠାନ ନେହେରୁ ପ୍ରତିଷ୍ଠା କରିସାରିଥିଲେ ବୋଲି ଉଲ୍ଲେଖ କରାଯାଇଛି। ଏଥିସହ ପୋଷ୍ଟର ଟାଇଟେଲରେ କଂଗ୍ରେସ ଲେଖିଛି ଯେ ଅମିତ ଶାହ ଜୀ, ଥୋଡ଼ା ତ ମର୍ଯ୍ୟାଦା ରଖିଏ। ତେବେ ଭାଇରାଲ ହେଉଥିବା ଏହି ପୋଷ୍ଟରେ ଅନେକ ୟୁଜର୍ସ ସେମାନଙ୍କର ମତ ଦେଇ ଚାଲିଛନ୍ତି। Bureau report, mobile news 24x7।